ସାଧାରଣ ପରିଷଦ ବୈଠକରେ ଯୋଗଦେଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁରୁଣା ପ୍ରେସ୍ କ୍ଲବ ପରିସରରେ ଜେୟୁଜେ ପକ୍ଷରୁ ସାଧାରଣ ପରିଷଦ ଓ କର୍ମକର୍ତ୍ତା ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ତଥା ଏହି ସଂଘର କର୍ମକର୍ତ୍ତା ପ୍ରବୋଧ ମିଶ୍ର, ସୁବ୍ରତ କୁମାର ଜେନା, ଆନନ୍ଦ ମହାରଣାଙ୍କ ପ୍ରଚେଷ୍ଟାରେ ବହୁତ ଆଡମ୍ବର ସହିତ ପାଳିତ ହୋଇଛି। ଧର୍ମଶାଳାର ଏହି ବୈଠକରେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କର ମୁଖ୍ୟ ସମସ୍ୟା, କାର୍ଯ୍ୟ ଓ ସାମ୍ବାଦିକମାନଙ୍କ ପାଇଁ ସରକାରଙ୍କର ଅଣଦେଖା କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏହି ବୈଠକରେ ଉପସ୍ଥିତ ଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନର ଯାଜପୁର ଜିଲ୍ଲା ଶାଖାର ଯେଉଁ ବୈଠକ ହେଇଥିଲା, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା। ମେନଲି ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଯେଉଁ ସବୁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତା ଦେହରୁ 80 ଭାଗ ସୁବିଧା ସୁଯୋଗ ବର୍ତ୍ତମାନ କାର୍ଯ୍ୟକାରୀ ହେଉନି। ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଆମେ ଆଲୋଚନା କରିଛୁ, ନିଷ୍ପତ୍ତି ନେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ୍ ଯାଇକି ଭେଟିବେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି, ସେଟା ମାତ୍ର 2 ଲକ୍ଷ ଟଙ୍କା ଏବଂ ଏ ବାବଦରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛୁ ଏବଂ ଆଜିର ବୈଠକରେ ମଧ୍ୟ ସେ କଥାକୁ ଦୋହରାଗଲା ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛୁ ଏବଂ ତାକୁ କିଭଳି ଭାବରେ ପୂରଣ କରାଯିବ, ଯେ 2 ଲକ୍ଷ ଟଙ୍କାକୁ 5 ଲକ୍ଷ ଟଙ୍କାକୁ ପରିବର୍ଦ୍ଧିତ କରାଯିବ, ଏଇଟା ହେଉଛି ଗୋଟେ ମୁଖ୍ୟ ଦାବି ଆମର। ଏବଂ ତୃତୀୟ କଥା ହେଉଛି ପେନ୍ସନ୍ ଯୋଜନା। ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉଛି, ସାମ୍ବାଦିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ସେଟା ହେଲା ନାହିଁ। ତେଣୁ ଆଜିର ବୈଠକରେ ଏ ବିଷୟରେ ଆଲୋଚନା କରାଯାଇଛି। ଏ ବାବଦରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେବୁ। ଏବଂ ବାକି ଯେଉଁ କଥା ଗୁଡ଼ିକ ରହିଲା, ଆପଣଙ୍କର ପ୍ରୋଟେକ୍ସନ୍ ଆକ୍ଟ, ସେଇଟା ସବୁଠୁ ବଡ଼ ଡିମାଣ୍ଡ ଆମର ଯେ ସାମ୍ବାଦିକମାନଙ୍କ ଉପରେ ଲଗାତାର ଭାବରେ ଓଡ଼ିଶାରେ ଆକ୍ରମଣ ହେଉଛି। ଏ କଥାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି। ଆର ଗୋଟେ ରୋକ ଲଗାଇବା ପାଇଁ ୟା ଉପରେ ଆମେ ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ, ସେ କଥା ମଧ୍ୟ ଆମେ ଡିମାଣ୍ଡ ରଖିଲୁ। ଏବଂ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ବିଭିନ୍ନ ରାଜ୍ୟ ଗସ୍ତ କରିକି ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ତାକୁ ଅନୁଧ୍ୟାନ କରିକି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ, ସେଇ କଥାକୁ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ। ଏବଂ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଏପର୍ଯ୍ୟନ୍ତ ସାମ୍ବାଦିକ ଅଧିସ୍ୱୀକୃତି କମିଟି 13-14 ବର୍ଷ ହେଲା ନାହିଁ। ଏ କଥାକୁ ନେଇକି ଆମେ ଆଲୋଚନା କରିଛୁ ଯେ ଆର ଗୋଟେ ପରିସମାପ୍ତି ଘଟିବା ଦରକାର। ସାମ୍ବାଦିକ ଅଧିସ୍ୱୀକୃତି ଗୋଟେ ସରକାରୀ ଅନୁଗ୍ରହ ହୋଇପଡ଼ିଛି, ତେଣୁ ୟାକୁ ସାମ୍ବାଦିକମାନଙ୍କର ଏଇଟା ହେଉଛି ଅଧିକାର। ତେଣୁ ଯଥାଶୀଘ୍ର ପ୍ରେସ୍ କାଉନସିଲର ନିର୍ଦ୍ଦେଶ ଅନୁଯାୟୀ କି ସରକାର ଗଢ଼ନ୍ତୁ, ଆପଣଙ୍କର ଅଧିସ୍ୱୀକୃତି କମିଟି ଗଠନ କରନ୍ତୁ ଏବଂ ଯେତେ ପେଣ୍ଡିଂ କେସ୍ ଅଛି ସେଗୁଡ଼ିକ ତୁରନ୍ତ ତାର ଫଇସଲା କରାଯାଉ।
ଯାଜପୁରରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।